ନମସ୍କାର। ଆମେ ନା ସେଇ ରାସ୍ତା, ସେଇ ପ୍ରଣାଳୀ କଥା କହୁଛୁ, ଯେଉଁ ବାଟ ଦେଇକି ଭାରତକୁ ଗ୍ୟାସ୍ ଆଉ ତେଲ ଆସେ। ମୁଁ ଆପଣଙ୍କୁ କହୁଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜ କଥା, ଯେଉଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବର୍ତ୍ତମାନ ଖୋଲିବା ପାଇଁ ସବୁ ଦେଶମାନେ ତାଙ୍କର ମିଳିତ ପ୍ରୟାସ କରୁଛନ୍ତି, କେମିତି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ସମସ୍ତଙ୍କ ପାଇଁ ଆଉ ଥରେ ରିଓପନ୍ ହେଇପାରିବ। ଗ୍ୟାସ୍ କଥାରୁ ଆପଣମାନେ ବୁଝନ୍ତୁ, ଯଦି ଆପଣମାନେ ଦେଖନ୍ତି, ଭାରତ 60% ଗ୍ୟାସ୍ ବାହାରୁ ଇମ୍ପୋର୍ଟ କରେ ଆଉ 60%ର ବି 90% ଗ୍ୟାସ୍ ଆମକୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇକି ହିଁ ମିଳିଥାଏ, ଯେଉଁ ବାଟେ ଗ୍ୟାସ୍ ଆସିବାର ଅସୁବିଧା ହେବା କାରଣରୁ ଆପଣଙ୍କ ଘରେ ଠିକ୍ ସମୟରେ ଗ୍ୟାସ୍ ପହଞ୍ଚି ପାରିଲା ନାହିଁ। ଯେବେ ବର୍ତ୍ତମାନ ଟାଇମ୍ରେ ଆପଣମାନେ ଦେଖିବେ ସ୍ଥିତି ଟିକେ ସୁଧୁରୁଛି, ବଟ୍ ସେଇ ଜାଗା ଯେଉଁଥିପାଇଁ ଅସୁବିଧା ହେଉଥିଲା, ସେଇଟା ଥିଲା ଏଇ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବା ଯାହାକୁ ହର୍ମୁଜ ପ୍ରଣାଳୀ ବୋଲି କୁହାଯାଏ। ତେବେ ବର୍ତ୍ତମାନ ଟାଇମ୍ରେ ଭାରତ ସାମିଲ ହେଇଛି, ଯେଉଁ ଇନିସିଏଟିଭ୍ ୟୁନାଇଟେଡ୍ କିଙ୍ଗଡମ୍ ନେଇଛି, ସେ ଡିସ୍କସନ୍ ବର୍ତ୍ତମାନ ଚାଲିଛି କେମିତି ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଖୋଲାଯିବ। ମୁଁ ଡିଟେଲରେ ଆପଣମାନଙ୍କ ସହିତ ସବୁକିଛି ଆଲୋଚନା କରିବି। ତା ପୂର୍ବରୁ ଜଣାଇ ଦିଏ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ଭିଡ଼ିଓ ମିସ୍ କରିବେ ନାହିଁ। ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିନେବେ। ଗୋଟେ ଅନଲାଇନ୍ ମିଟିଂ ଅନୁଷ୍ଠିତ ହେଉଛି। ଏଇଟା ଆପଣମାନେ କହିପାରିବେ ଗୋଟେ ଭର୍ଚୁଆଲ ମିଟିଂ। ଭର୍ଚୁଆଲ ମିଟିଂର ଯେଉଁ ଏଜେଣ୍ଡା ବା ମେନ୍ ପର୍ପସ୍ କ'ଣ କି କେମିତି ରିଓପନ୍ କରାଯିବ ଷ୍ଟ୍ରେଟ୍ ଅଫ୍ ହର୍ମୁଜ। ଠିକ୍ ଅଛି। ଆଚ୍ଛା, ଆକୁ କିଏ ମାନେ କରୁଛି, ମେନଲି ଆରେଞ୍ଜ କରୁଛି କେଉଁ କଣ୍ଟ୍ରି? ତେବେ ସେ ହେଉଛି ୟୁନାଇଟେଡ୍ କିଙ୍ଗଡମ୍। ଆପଣ କହିପାରିବେ ବ୍ରିଟିଶର ମାନଙ୍କର ଏଇଟା ହେଉଛି ପ୍ରୟାସ, because ଏଥିରେ ନା ସବୁଠାରୁ ଅଧିକ ପ୍ରଭାବିତ ସେମାନେ ବି ହେଇଛନ୍ତି। ଗୋଟେ ଦିନ ତଳେ ଆପଣମାନେ ଷ୍ଟେଟମେଣ୍ଟ ଶୁଣିଥିବେ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ'ଣ କହିଲେ? ଯଦି ୟୁକେ ପାଖରେ ତେଲ ନାହିଁ, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇକି ସେମାନେ ତେଲ ଆଉ ଗ୍ୟାସ୍ ପାଇପାରୁନାହାନ୍ତି, ତେବେ ସେମାନେ ଆମେରିକା ଠାରୁ କିଣନ୍ତୁ। ୟୁକେର ଏଇ ଯେଉଁ ଇନିସିଏଟିଭ୍ ଅଛି, ରିଓପନ୍ କରାଯାଉ ଷ୍ଟ୍ରେଟ୍ ଅଫ୍ ହର୍ମୁଜ, ପାଖାପାଖି 60ଟି ଦେଶ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଉ ଭାରତ ତରଫରୁ ଯିଏ ପ୍ରତିନିଧିତ୍ୱ କରିଛନ୍ତି, ଯିଏ ଆମର ବିଦେଶ ସଚିବ, ଆମର ଯିଏ ଫରେନ୍ ସେକ୍ରେଟାରୀ, ଯାହାଙ୍କ ନାଁ ହେଉଛି କ'ଣ ନା ବିକ୍ରମ ମିଶ୍ରି। ଏଇ ମିଟିଂରେ ଭାରତ କିଛି କଥା ଉପରେ ଆଲୋଚନା କଲା, ସେ କଥା ଆପଣଙ୍କୁ ଜଣେଇବି। କ'ଣ କହୁଛନ୍ତି? Only Indian nationals have been killed in the Hormuz crisis. ଏ ଯେଉଁ ହର୍ମୁଜ କ୍ରାଇସିସ୍ ଦେଖାଦେଇଛି, ଏ ହର୍ମୁଜ କ୍ରାଇସିସ୍ରେ କେବଳ ଭାରତୀୟଙ୍କ ହିଁ ମୃତ୍ୟୁ ହୋଇଛି। According to media report, three Indian sailor have lost their life, all working on foreign vessels. ମୁଁ ଏଇଟା ଆପଣଙ୍କୁ ଜଣେଇବି, ସେ ଯେଉଁ ଫରେନ୍ ଭେସେଲ୍ସରେ କାମ କରା ମାନେ କରିବା କଥା କୁହାଯାଉଅଛି, ଆକ୍ଚୁଆଲି ଘଟଣାଟି କ'ଣ। And India stated that the crisis can only be resolved through dialogue and peace. ଆମେ ଇରାନ ସହିତ ମାନେ ୱାନ୍ ଟୁ ୱାନ୍ ଟକ୍ କରିବାକୁ ପଡ଼ିବ, ଡିସ୍କସନ୍ କରିବାକୁ ପଡ଼ିବ। ଡାଇଲଗ୍ ଅଫ୍ ପିସ୍ ମାଧ୍ୟମରେ ହିଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଓପନ୍ କରାଯାଇପାରିବ। It appeal to all country, ସବୁ ଦେଶମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଟୁ ରିଡ୍ୟୁସ୍ ଟେନସନ୍ ଆଉ ଗୋଟେ ସଲ୍ୟୁସନ୍ କଢ଼ାଯାଉ, ଯେଉଁଟାକି ଏକ ମ୍ୟୁଚୁଆଲ ଡିସ୍କସନ୍ ହେଇପାରିବ। ଦେଖନ୍ତୁ, ଆପଣଙ୍କୁ ଜଣେଇବି, ଏଠି ନା ଯେଉଁ ସବୁ ଦେଶ ମୁଁ ଆପଣଙ୍କୁ କହୁଛି, ବିଶେଷ କରି ମୁଁ ୟୁଏଇ କଥା କହୁଛି, ମୁଁ ସାଉଦି କଥା କହୁଛି। ୟୁଏଇ କଥା ଆପଣମାନେ ଦେଖନ୍ତୁ ବା ଏଠି ଯେଉଁ ଗଲ୍ଫ ଦେଶ ଅଛି, ଏ ଗଲ୍ଫ ଦେଶର ନିଜସ୍ୱ ନାଗରିକ ଯେତେ ନୁହନ୍ତି, ତାଠାରୁ ଅଧିକ ଇଣ୍ଡିଆନ୍ସ ଏଠି କାମ କରୁଛନ୍ତି। ମାନେ ଏ ଦେଶର ଜନସଂଖ୍ୟା ସେତେ ନୁହେଁ ଯେତେ ବିଦେଶୀ ଜନସଂଖ୍ୟା। ଆଉ ବିଶେଷ କରି ସେମାନଙ୍କର ରୋଲ, ମାନେ ଭାରତୀୟମାନଙ୍କର ରୋଲ ଗୋଟେ ବହୁତ ବଡ଼। ବିଭିନ୍ନ ଫ୍ୟାକ୍ଟ୍ରି, ଅଏଲ ଡିପୋ, ବିଭିନ୍ନ ଜାଗାରେ କାମ କରୁଛନ୍ତି ଏମାନେ। ସେ ଦେଶର ଯେଉଁ ସିପ୍ ଅଛି, ସେଠି ବି କାମ କରୁଛନ୍ତି। ଯେତେବେଳେ ଏପଟରୁ ଏପଟକୁ ସିପ୍ ଆସିଛି, ଯେଉଁଥିରେ ଇରାନ ଆଟାକ୍ କରିଛି, ସେଥିରେ ଯେଉଁ ଫରେନ୍ ଫ୍ଲାଗ ଲାଗିଥିଲା, ସେ ସାଉଦିର ହଉ, ସେ ୟୁଏଇର ହଉ, ଏଥିରେ ତିନି ଜଣ ଇଣ୍ଡିଆନ୍ ସେଲର୍ସଙ୍କ ମୃତ୍ୟୁ ହୋଇଛି। ଆଚ୍ଛା, ଆଉ ଗୋଟେ ଆପଣମାନେ ଶୁଣିଥିବେ, ସେଇଟା କ'ଣ ଥିଲା କି ଆମେରିକା ଗୋଟେ ଆଟାକ୍ କରିଥିଲା, ଯେଉଁଥିରେ ପାଖାପାଖି 77 78 ଜଣଙ୍କର ମୃତ୍ୟୁ ହେଇଥିଲା। ଠିକ୍ ଅଛି। ଆଉ ସେ ବହୁତ ଇରାନିଆନ ନାଗରିକ ଥିଲେ। ସେଇଟା ଶ୍ରୀଲଙ୍କା ପାଖରେ ହେଇଥିଲା। ବୁଝିପାରୁଛନ୍ତି? ବହୁତ ସାରା ସିପ୍ ଉପରେ ଆଟାକ୍ ହେଇଛି, ବଟ୍ ଏଥିରେ ଓନ୍ଲି ଇଣ୍ଡିଆନ୍ ସେଲର୍ସଙ୍କ ମୃତ୍ୟୁ ହେଇଛି ବୋଲି କିଏ କହୁଛନ୍ତି ନା ଯିଏ ଆମର ଫରେନ୍ ସେକ୍ରେଟାରୀ, ଯାହାଙ୍କ ନାଁ ହେଉଛି ବିକ୍ରମ ମିଶ୍ରି। ଇଏ ହେଉଛି ସେଇ ଷ୍ଟ୍ରେଟ୍ ଅଫ୍ ହର୍ମୁଜ, ଯେଉଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଖୋଲିବା କଥା ବର୍ତ୍ତମାନ କୁହାଯାଉଅଛି। ଜାହାଜ ଚଳାଚଳ ନିର୍ଦ୍ଦେଶାଳୟ ତଥ୍ୟ ଅନୁଯାୟୀ ଭାରତ ତିନି ଜଣ ନାବିକ ହର୍ମୁଜ ପ୍ରଣାଳୀରେ ଆକ୍ରମଣ ଯୋଗୁଁ ନିହତ ହୋଇଛନ୍ତି, ମାନେ ମୃତ୍ୟୁ ହୋଇଛି। ଏମାନେ ସମସ୍ତେ ବିଦେଶୀ ପତାକା ବହନ କରୁଥିବା ଜାହାଜରେ କାମ କରୁଥିଲେ। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶକ୍ତି କରିଡର ମଧ୍ୟରୁ ଗୋଟିଏ ହେଉଛି ହର୍ମୁଜ ପ୍ରଣାଳୀ, ଯେଉଁଥିରେ ସ୍ଥିରତା ସୁନିଶ୍ଚିତ କରିବା ପାଇଁ ବର୍ତ୍ତମାନ ପ୍ରୟାସ ଚାଲିଛି। ବିଦେଶ ମନ୍ତ୍ରାଳୟ ଅନୁଯାୟୀ ଜାହାଜ ଚଳାଚଳ ରାସ୍ତା ଖୋଲା ରଖିବା ପାଇଁ ଭାରତ ମଧ୍ୟ ଇରାନ ସମେତ ମଧ୍ୟପ୍ରାଚ୍ୟର ଯେଉଁ ଆଞ୍ଚଳିକ ଦେଶମାନେ ଅଛନ୍ତି, ସେମାନଙ୍କ ସହ ଯୋଗାଯୋଗ କରୁଛନ୍ତି। ବ୍ରିଟେନର ଯେଉଁ ବୈଦେଶିକ ସଚିବ ଅଛନ୍ତି ୟେଭେଟ୍ କୁପର, ତାଙ୍କ ଅନୁଯାୟୀ ଆଲୋଚନାର ଉଦ୍ଦେଶ୍ୟ କ'ଣ? ଆଲୋଚନାର ଉଦ୍ଦେଶ୍ୟ ହେଉଛି ହର୍ମୁଜ ପ୍ରଣାଳୀକୁ କେମିତି ଖୋଲିବା ଆଉ ଆନ୍ତର୍ଜାତୀୟ ଦୃଢ଼ତାର ଶକ୍ତି ପ୍ରଦର୍ଶନ କରିବା। ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି କି ଯେତେବେଳେ ସେତେ ମାତ୍ରାରେ ଗ୍ୟାସ୍ ଆଉ ଅଏଲ୍ ଆସିପାରୁନାହିଁ, ବିଭିନ୍ନ ଦେଶରେ ଆର ଦରଦାମ ବଢ଼ିଯାଉଛି, ଯାହାଫଳରେ ଘରୋଇ ଆଉ ଯେଉଁ ବ୍ୟବସାୟ ଉଭୟ ପ୍ରଭାବିତ ହେଉଛି। ଆ ସହିତ ଆଉ କିଛି ଆପଣଙ୍କୁ ୱାର ଅପଡେଟ୍ ଦେବି। ସେଇଟା କ'ଣ? ଫରେନ୍ ଯଦି ଆପଣମାନେ ଦେଖିବେ, ଫରେନ୍ ମିନିଷ୍ଟର ଯିଏକି ଇରାନର, okay, former Iranian foreign minister, ତାଙ୍କ ନାଁ ହେଉଛି କମଲ ଖାରଜି, ଯାହାଙ୍କ ଘରେ ଆଟାକ୍ ହେଇଛି ତେହେରାନରେ ଆଉ ଏଥିରେ ତାଙ୍କ ୱାଇଫଙ୍କ ମୃତ୍ୟୁ ହେଇଯାଇଛି, ଯିଏକି ବର୍ତ୍ତମାନ ଟାଇମରେ ଚେୟାରମ୍ୟାନ୍ ଥିଲେ ଇରାନର Strategic Foreign Relation Council Institute, ଯିଏକି ଇରାନର ଯିଏ ସୁପ୍ରିମ ଲିଡର ଯିଏ ଆୟାତୁଲ୍ଲା ଥାଆନ୍ତି, ତାଙ୍କର ଆଡଭାଇଜର ମଧ୍ୟ ଥିଲେ। ମାନେ ଭାବନ୍ତୁ, ଆମେରିକାର ଆକ୍ରମଣ ଏ ପର୍ଯ୍ୟନ୍ତ କମି ନାହିଁ। ଆ ଭିତରେ ଡୋନାଲ୍ଡ ଟ୍ରମ୍ପ କ'ଣ କହୁଛନ୍ତି ନା ସେ ଗୋଟେ ଡିସିସିଭ ଭିକ୍ଟ୍ରି, ଗୋଟେ ବହୁତ ବଡ଼ ବିଜୟ ଇରାନ ଉପରେ ପାଇଛନ୍ତି। ଆଉ ଆ ଭିତରେ ଇରାନ କେବେ ବି ହାରକୁ ସ୍ୱୀକାର କରିନାହିଁ। ଇରାନ କେବେ ବି ମାନି ନାହିଁ କି ତା ଉପରେ ମାନେ ସେଭଳିଆ କିଛି ଗୋଟେ ବଡ଼ ପ୍ରଭାବ ପଡ଼ିଛି ଯୋଉଥିପାଇଁ ସେ ପଛଘୁଞ୍ଚା ଦଉଛି। ଇରାନ ବି ରିଟାଲିଏଟ୍ କରୁଛି, ଇରାନ ବି ଆକ୍ରମଣ କରିଚାଲିଛି। ଆ ଭିତରେ 35ତମ ଦିନରେ, ଆଜିକୁ ଯଦି ଆପଣ ଦେଖିବେ, 35 ଦିନ ହେଇଗଲା ଏଇ ଯୁଦ୍ଧରେ। ଆଉ ଏଇ ସମୟରେ ବର୍ତ୍ତମାନ ଇରାନ କ୍ଲେମ୍ କରୁଛି କି ସେ ଗୋଟେ ୟୁଏସ୍ର F-35 fighter ଜେଟ୍କୁ ଗଳେଇ ଦେଇଛି, ଯାହାକି ଫାର୍ସ ନ୍ୟୁଜ୍ ଏଜେନ୍ସି ତରଫରୁ ରିପୋର୍ଟ ଆସୁଛି। ତା ଭିତରେ ଡୋନାଲ୍ଡ ଟ୍ରମ୍ପ ଆହୁରି ବି ଧମକ ଦେଇଛନ୍ତି କି ସେ 2-3 ସପ୍ତାହ ଭିତରେ ଯୁଦ୍ଧକୁ ବନ୍ଦ କରିବେ। ତା ଅର୍ଥ ଗୋଟେ ବହୁତ ବଡ଼ ଆକ୍ରମଣ ଆମେରିକା ଇରାନ ଉପରେ କରିବାକୁ ଯାଉଛି। ଆଶା ଆପଣମାନେ ବୁଝିଗଲେ। ତା ସହିତ ଆପଣଙ୍କୁ ଆଉ ଗୋଟେ ଅପଡେଟ୍ ଦେବି। ସେ ଅପଡେଟ୍ କ'ଣ? ଦେଖନ୍ତୁ, ମୁଁ ଆପଣଙ୍କୁ ଆ ପୂର୍ବରୁ ଜଣେଇଥିଲି, ଆପଣଙ୍କୁ ଯଦି ମନେ ଥିବ, କି ସ୍ପେନ୍ ମନା କଲା ଆମେରିକାକୁ। କ'ଣ ନା ସ୍ପେନ୍ର ଏୟାର ସ୍ପେସ୍, ସ୍ପେନ୍ର ଆକାଶ ମାର୍ଗ ଦେଇକି କିଛି ବି ଆମେରିକାର ଫାଇଟର ଜେଟ୍ ବିମାନ ଉଡ଼ିବ ନାହିଁ। ତାପରେ ଫ୍ରାନ୍ସ ମନା କରିଥିଲା, ତାପରେ ଇଟାଲୀ ମନା କରିଥିଲା, ରିଫ୍ୟୁଜ୍ କରିଥିଲେ to allow American to use their air space and military base। ନା ମିଲିଟାରୀ ବେସ୍ ୟୁଜ୍ କରିପାରିବେ, ନା ତାଙ୍କର ଏୟାର ବେସ୍କୁ ୟୁଜ୍ କରିପାରିବେ। ଆ ଭିତରେ ଆଉ ଗୋଟେ ଦେଶ ଯାହାର ନାଁ ହେଉଛି ଅଷ୍ଟ୍ରିଆ, ସେ ବି ମନା କରିଦେଲା କି ନାହିଁ, ତମେ ବି ଆମର ଏୟାର ସ୍ପେସ୍କୁ ବ୍ୟବହାର କରିପାରିବେ ନାହିଁ। ତେବେ ଏଇଠୁ ଗୋଟେ ଜିନିଷ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ନାଟୋ ଅଛି, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ, ଯେଉଁ ନାଟୋକୁ ଦିନେ ଆମେରିକା ତିଆରି କରିଥିଲା, ସେ ନାଟୋ କେମିତି ପଛଘୁଞ୍ଚା ଦେଉଛି, ସେ ନାଟୋ କେମିତି ପଛକୁ ଯାଉଛି। ଏଥିପାଇଁ କି ନାଟୋ ଚାହୁଁନାହିଁ ଆମେରିକା ଲଢ଼ୁ। ଆଉ ଆମେରିକା ଯେଉଁ କଥା ଭାବୁଛି କି ମୁଁ ଦିନେ ନାଟୋକୁ ତିଆରି କରିଥିଲି, ନାଟୋ ମୋତେ ସମର୍ଥନ କରିବ, ଆଜି ନାଟୋ ବି ସାଥ ଦଉନାହିଁ। ଆ ଭିତରେ ଆପଣଙ୍କୁ ଜଣେଇବି, ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ ଆଜି ଗୋଟେ ଚର୍ଚ୍ଚା ହେବ କେମିତି ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ରିଓପନ୍ କରାଯାଉ। ଏ ପ୍ରୟାସ କିଏ କରୁଛି ନା ବାହାରିନ୍ ଦେଶଟି କରୁଛି, ଯେଉଁ ବାହାରିନ୍ ବି ଏ ଯୁଦ୍ଧରେ କ୍ଷତିଗ୍ରସ୍ତ ହେଇଛି। ଆଶା ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁକିଛି ବୁଝିଗଲେ, ୱାର୍ ଅପଡେଟ୍ କ'ଣ ଥିଲା, ଭାରତ ବର୍ତ୍ତମାନ ୟୁକେର ଏ ଯେଉଁ ଇନିସିଏଟିଭ୍ ଅଛି ଏଥିରେ ସାମିଲ ହେବ, ସବୁକିଛି ଆପଣମାନେ ଜାଣିଲେ। ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବା ବିଲକୁଲ ବି ଭୁଲିବେ ନାହିଁ। ଧନ୍ୟବାଦ।